ଜେଜେ, ଏଇ ମଠରେ କେତେବେଳେ କ'ଣ ହଉଛି କେହି ନ କହିଲେ ମଧ୍ୟ ସେସବୁ କଥା ତମେ ଜାଣିପାର। ଦିବ୍ୟ ବାବୁଙ୍କ ପାଇଁ ଖାସ୍ ମକର ଚାଉଳ ତଳେ ପଡ଼ି ନଷ୍ଟ ହେଇଯିବା ପରେ ଗୋଟେ ମୂଷା ତାକୁ ଖାଇ ମରି ପଡ଼ିଛି। ୟା ମାନେ ସେ ମକର ଚାଉଳରେ ବିଷ ମିଶିଥିଲା ନିଶ୍ଚୟ। ଏବେ ତମେ ହିଁ କୁହ ଜେଜେ, କଣ ସତକୁ ସତ ସେ ବିଷ ଦିବ୍ୟ ବାବୁକୁ ଜୀବନରୁ ମାରିଦେବା ପାଇଁ ସେଇଠି ମିଶା ହେଇଥିଲା? ଜେଜେ, ତମେ କିଛି କହୁନ କାହିଁକି? ଇଏ କୌଣସି ଛୋଟିଆ କଥା ନୁହେଁ। ଯଦି ଦିବ୍ୟ ବାବୁ ସେ ମକର ଚାଉଳ ଖାଇଥାନ୍ତେ ତାହେଲେ ତାଙ୍କ ଅବସ୍ଥା ସାଂଘାତିକ ହେଇଯାଇଥାନ୍ତା। ଏବେ କଣ କରିବି କଣ ନାହିଁ ମୁଁ କିଛି ବି ବୁଝିପାରୁନି ଜେଜେ। ଯଦି ଗଣେଶ ବେଶରେ ପୁଣି ତାଙ୍କ ସାମ୍ନାକୁ ଯିବି ତାହେଲେ ସେ ମତେ ଦୃଷ୍ଟି ବାବଦରେ ବହୁତ ପ୍ରଶ୍ନ ପଚାରିବେ, ଆଉ ଦୃଷ୍ଟି ହେଇ ମୁଁ ତ ତାଙ୍କ ସାମ୍ନାକୁ ଯାଇପାରିବିନି ନା। ଏଇଠି ମତେ କିଛି ଠିକ ଲାଗୁନି ଜେଜେ, ଏଇଠି ତାଙ୍କ ଜୀବନ ପ୍ରତି ବିପଦ ଅଛି। ଯୋଉଠି ଆମେ ସମସ୍ତେ ଥାଉ ଥାଉ ତାଙ୍କୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରାହଉଛି, ସେଇଠି ଆଗକୁ କଣ ହବ କିଏ କହିବ? ତାଙ୍କର ଏବେ ଘରକୁ ଫେରିଯିବା ଦରକାର ଜେଜେ, ମତେ ତାଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି।
ଜୀବନ ବହୁତ ସରଳ ଦୃଷ୍ଟି। ଆମେ ସେଇ ସରଳ ଜୀବନକୁ ନିଜେ ନିଜେ ବହୁତ ଜଟିଳ କରିଦେଇଥାଉ। ଯଦି ତତେ ଦିବ୍ୟବାବୁଙ୍କ ପାଇଁ ବ୍ୟସ୍ତ ଲାଗୁଛି, ତାହେଲେ ସେ ସବୁ କଥା ତୁ ତାଙ୍କ ଆଗରେ କହିଦେ। କେମିତି କହିବୁ, କୋଉ ଉପାୟରେ କହିବୁ, ସେସବୁ ତତେ ବୁଝେଇବା ଦରକାର ନାହିଁ। ତୁ ନିଜେ ବହୁତ ଚାଲାକ, ତେଣୁ ଏଥିପାଇଁ ତୁ ତୋ ନିଜ ରାସ୍ତା ତୁ ନିଜେ ତିଆରି କର। ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତୁ ଯାହା କରିବୁ ନିଶ୍ଚୟ ସମସ୍ତଙ୍କ ମଙ୍ଗଳ ପାଇଁ କରିବୁ।
ତମକୁ ବହୁତ ବହୁତ ଧନ୍ୟବାଦ ଜେଜେ। ତମ ପାଖରୁ ମୁଁ ବାସ୍ ଏତିକି ଉତ୍ତର ହିଁ ଆଶା କରୁଥିଲି। ଏବେ ତ ଏଇସବୁ କଥା ମୁଁ ଦିବ୍ୟ ବାବୁଙ୍କୁ ନିଶ୍ଚୟ ଜଣେଇବି।
ଆଣ୍ଟି, I mean ଦିବ୍ୟଙ୍କ ସାଙ୍ଗରେ ମୁଁ କେବଳ ଆକ୍ଟିଂ କରିବି ନା ମୋତେ ସତ ସତିକା କିଛି ଅଘଟଣ ଘଟେଇବାକୁ ପଡ଼ିବ?
ତତେ ଏସବୁ ମଜା ଲାଗୁଛି ଜାସ୍ମିନ୍? ଦେଖ, ଏ ସିରିୟସ୍ କହିଦଉଛି, ସବୁ କିଛି ତୋ ଉପରେ ନିର୍ଭର କରୁଛି। ତେଣୁ କିଛି ବି ଏପଟ ସେପଟ ନ କରି ପ୍ଲାନ୍ ଉପରେ କନସେନ୍ଟ୍ରେଟ୍ କର, କାରଣ ମୁଁ ଚାହୁଁଛି ଏ ବାଜିଟା ଯେମିତି ପୁଣି ଥରେ ଆମ ହାତରୁ ଖସି ନଯାଉ।
ୱାଓ ଆଣ୍ଟି, ଆପଣ ତ ସତରେ ବହୁତ ଡେଞ୍ଜରିୟସ୍ ଲେଡି। ମାନେ ନିଜ ପୁଅକୁ କେହି ଏମିତି ବଦନାମ କରୁଥିବାର ସିରିୟସଲି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଦିବ୍ୟ ମୋର ନିଜ ପୁଅ ନୁହେଁ ଜାସ୍ମିନ, ସେଥିପାଇଁ ମୁଁ ତା ବିଷୟରେ କିଛି ବି ଚିନ୍ତା କରେନି। ଛାଡ଼ ସେ କଥା, ତୁ ଆଗ କହ ଦିବ୍ୟ କେମିତି ପାଖକୁ ଆସିବ ସେ ବିଷୟରେ କିଛି ପ୍ଲାନ୍ କଲୁଣି ନା ନାହିଁ? ତୁ ପରା କଣ କହୁଥିଲୁ ଏଥିପାଇଁ?
ଚାଲ ଦୃଷ୍ଟି, ତତେ ଏବେ ଜଲ୍ଦି ଯାଇ ଗଣେଶ ହବାକୁ ପଡିବ, ତାପରେ ଯାଇ ତୁ ଦିବ୍ୟ ବାବୁଙ୍କ ସାମ୍ନାକୁ ଆସିପାରିବୁ। ବହୁ ବହୁତ ଦିବ୍ୟ ବାବୁ ଆସି ପହଞ୍ଚିଗଲେଣି। ମରିଗଲୁ ଦୃଷ୍ଟି,
Excuse me, hello, ମୋ କଥା ଶୁଣିପାରୁଛନ୍ତି ନା?
ଫସିଗଲୁ ଦୃଷ୍ଟି, ଏବେ ଆଉ ରକ୍ଷା ପାଇବାର ପ୍ରଶ୍ନ ହିଁ ନାହିଁ। ଆଜି ତ ତୁ ଏଇଠି ଧରା ପଡିଗଲୁ ନିଶ୍ଚୟ।
ବଡ଼ ଅଜବ ମଣିଷ, ମୁଁ ସେତେବେଳୁ ପଚାରୁଛି ହେଲେ ମୁହଁ ଖୋଲି କିଛି ବି କହୁନାହାନ୍ତି। ହ୍ୟାଲୋ, ଆରେ ଆପଣ କିଛି କହିପାରୁଛନ୍ତି ନା ନାଇଁ?
ହଁ, କଥା ତ କହିପାରୁଛି, କିନ୍ତୁ କାନପୁରରେ ହରତାଳ ହଉଛି ତ ସେଇଥିପାଇଁ କିଏ କଣ କହୁଛି ଠିକରେ କିଛି ଶୁଣି ପାରୁନି। କ୍ଷମା କରିଦିଅନ୍ତୁ।
ଓହୋ, ଆଚ୍ଛା ଆଚ୍ଛା, ଆପଣ ଜଣେ ବୁଢ଼ୀ ମଣିଷ ତାହେଲେ। ମୁଁ ଏଇଟା ଜାଣିନଥିଲି, ମତେ କ୍ଷମା କରିଦିଅନ୍ତୁ। ହଉ ଛାଡ଼ନ୍ତୁ, ମତେ ଏଇଟା କୁହନ୍ତୁ ଯେ ଆପଣ ଏଇଠି ବସି କଣ କରୁଛନ୍ତି?
ଆରେ ବାବା, ଘର ଆଡ଼କୁ ଯାଉଥିଲି, ହଠାତ୍ ଆଣ୍ଠୁଟା ଧରିଦେଲା। ଅଲକ୍ଷଣ ବୟସଟା କଣ ଆଉ ରଖେଇ ଦଉଛି? କଣ ଆଉ କରିବି, ସେଇଥିପାଇଁ କିଛି ସମୟ ପାଇଁ ଏଠି ବସିଗଲି ଆଉ।
ଆଚ୍ଛା ଠିକ ଅଛି, ଆପଣ ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସୁଛି। ହଁ ଜେଜେମା କୁହ।
ଦିବ୍ୟ, କୋଉଠି ଅଛୁ ତୁ? ତୋ କଥା ଭାରି ମନେ ପଡୁଛି ରେ। ବାବା, ତୁ ଶୀଘ୍ର ଘରକୁ ଫେରିଆ।
ଜେଜେମା, ଏଇ ଅଧରାତିରେ ମୁଁ କୁଆଡେ ଯିବି?
ମୁଁ କିଛି ଶୁଣିବିନି, ତୁ ଶୀଘ୍ର ଆସି ପହଞ୍ଚ।
କଣ ହେଇଛି ଜେଜେମା, ତମେ କାନ୍ଦୁଛ କାହିଁକି?
କଣ କରିବି ବାବା, ମନ ଭିତରଟା ଭାରି ଜୋର ଘାଣ୍ଟି ଚକଟି ହଉଛି। ଯେତେ ମନକୁ ବୁଝେଇବା ପାଇଁ ଚେଷ୍ଟା କଲେ ବି ମୁଁ ଜମା ମନକୁ ବୁଝେଇ ପାରୁନି। ଶୁଣ, ତୋ ମନରେ ଯଦି ମୋ ପାଇଁ ଟିକେ ବି ଭଲ ପାଇବା ଥାଏ ତାହେଲେ ତୁ ଏବେ ଆସି ଘରେ ପହଞ୍ଚ।
ଜେଜେମା, ତମେ ଯେତେ କହିଲେ ବି ଯେ ପର୍ଯ୍ୟନ୍ତ ମତେ ମୋ ପ୍ରଶ୍ନର ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ କୁଆଡେ ବି ଯାଇପାରିବିନି।
ଠିକ ଅଛି, ତୁ ଯଦି ନ ଆସିବୁ ତାହେଲେ ତୁ ତୋ ଜେଜିମାର ମଲା ମୁହଁ ଦେଖିବୁ।
ଜେଜେମା, ହଁ ହଁ ଠିକ ଅଛି ଠିକ ଅଛି, ମତେ ଆଜି ରାତିଟା ସମୟ ଦିଅ, ମୁଁ କାଲି ସକାଳେ ଯେମିତି ହେଲେ ତମ ପାଖକୁ ଆସି ପହଞ୍ଚିଯିବି।
ପକ୍କା?
ହଁ ଜେଜେମା, ଏକଦମ ପକ୍କା।
ଠିକ ଅଛି, ଆଜି ରାତିଟା ମୁଁ ତୋତେ ସମୟ ଦେଲି, କାଲି ସକାଳୁ ତୁ କିନ୍ତୁ ନିଶ୍ଚୟ ଘରକୁ ଫେରି ଆସିବୁ।
ଭାଇ ଭାଇ, ଏଇ ପାଖରେ ଘର କୋଉଠି ଅଛି?
ସେଇ ଆଗରେ ଲୋକମାନେ ନିଆଁ ଜାଳିକି ବସୁଛନ୍ତି, ପ୍ରାୟ ସେଇଠି।
ଧନ୍ୟବାଦ। ପ୍ଲିଜ ଗଣେଶ, ଏଥର ମୋ ସାଙ୍ଗରେ କିଛି ଚାଲାକି ନ କରି ମତେ ସବୁ କଥା ଗୋଟେ ଗୋଟେ କରି କହିଦିଅ। ବହୁତ ସହିଲିଣି ମୁଁ, ବହୁତ ଅପେକ୍ଷା କରିସାରିଲିଣି ମୋ ଦୃଷ୍ଟିଙ୍କ ପାଇଁ, ହେଲେ ଏଥର ମୁଁ ଖାଲି ହାତରେ ଜମା ବି ଫେରିଯିବାକୁ ଚାହୁଁନି।
ଆରେ କଣ ହେଇଛି ତ କହ।
କଣ ଆଉ କହିବି ଆଣ୍ଟି, ଦିବ୍ୟ ମୋ ସହିତ ନିକଟତର ହବାକୁ ଚେଷ୍ଟା କରୁଥିଲେ। ମୁଁ ତାକୁ କେତେ ମନା କଲି, କେତେ ବୁଝେଇଲି, କହିଲି ଏଇଟା ଗୋଟେ ପବିତ୍ର ଜାଗା, ଏଠି ଏସବୁ କରିବା ଜମା ବି ଠିକ ନୁହଁ। କିନ୍ତୁ ସିଏ ମୋ କଥା ଜମାରୁ ବି ଶୁଣିଲେନି। ସିଏ ତ ମୋ କଥା ଶୁଣି ମୋ ଉପରେ ବହୁତ ଜୋରରେ ରାଗିଗଲେ। ସାମ୍ନାରେ ଯାହା ସବୁ ଜିନିଷ ପତ୍ର ଥିଲା ସବୁ ଧରି ମୋ ଉପରକୁ ଫିଙ୍ଗା ଫୋପଡ଼ା କଲେ।
ହଁ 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 ହଁ, ସେ ଫିଙ୍ଗା ଫୋପଡ଼ା ଶବ୍ଦ ଆମେ ସେଇ ଘର ଭିତରେ ଶୁଣୁଛୁ। ଏ ଭାଇ ମାନେ, ଭଉଣୀ ମାନେ, ମା ମାନେ, ଆପଣ ମାନେ ସମସ୍ତେ କୁହନ୍ତୁ, ଆମେ ସେଇ ଘରୁ ଫିଙ୍ଗା ଫୋପଡ଼ା ଶବ୍ଦ ଶୁଣିଛେ କି ନାହିଁ?
ହଁ, ଆମେ ଶୁଣିଛୁ।
ହଁ, ଆମେ ସମସ୍ତେ ସାଉଣ୍ଡ ଶୁଣିଛୁ। ହଁ, ଆମେ ସମସ୍ତେ ସାଉଣ୍ଡ, ହଁ, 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 ଆମେ ସମସ୍ତେ ସାଉଣ୍ଡ ଶୁଣିଛୁ। ହଁ, ହଁ, ଶୁଣିଛେ ତ? ଏଇ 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 ଫୋପାଡୁଥିଲା ଏଇ।
ଦିବ୍ୟ, ଏସବୁ କଣ ହଉଛି? ଏକରେ ତ ଏ ପିଲାଟା ତୋରି ଯୋଗୁ ପ୍ରେଗନେଣ୍ଟ ଅଛି, ତାପରେ ବି ତୁ ତାକୁ ବାହା ହେବା ପାଇଁ ରାଜି ହଉନୁ। ତା ଛଡା ମଠ ଭଳି ଗୋଟେ ପବିତ୍ର ଜାଗାକୁ ଆସି ତୁ ଏ କି ପାଲା ଚଲେଇଛୁ? କାହିଁକି ତୁ ଏ ପିଲାଟାକୁ ବାର ବାର ଲୋକ ହସା କରାଉଛୁ? ଏସବୁ କଣ ତତେ ଠିକ ଲାଗୁଛି? ଗୋଟେ ପିଲା ପ୍ରତି ତୁ ଏତେ ନିର୍ଦ୍ଦୟ କେମିତି ହେଇପାରୁଛୁ?
ମା, ଏସବୁ ବେକାର କଥା, ଜାସ୍ମିନ ମିଛ କହୁଛନ୍ତି।
ମିଛ ମୁଁ କହୁଛି ନା ମିଛ ତମେ କହୁଛ?
ଦିବ୍ୟ, ଆରେ କାହିଁକି ତୁ ଏ ନିରୀହ ପିଲାଟାକୁ ବାର ବାର ଲୋକ ହସା କରାଉଛୁ? ଥରେ ଭାବିଲୁ ଦେଖି, ତୋ ପ୍ରତି ଯଦି ତାର ଭଲ ପାଇବା ନଥାନ୍ତା ତାହେଲେ ଆଜିକାଲି ଏମିତି କୋଉ ଝିଅ ଅଛି ଯିଏ ବାହା ନ ହେଇକି ବି ମା ହବାକୁ ଚାହିଁବ? କହ।
ଆରେ କଣ ହେଲା, ସମସ୍ତେ ମତେ ଏମିତି ଅନେଇଛ କଣ? ଏଇ ମ୍ୟାଡମଙ୍କର ଏଇ ଦାମିକିଆ କାନଫୁଲଟା ହଜି ଯାଇଥିଲା। ଅନ୍ଧାରରେ ବହୁତ ପରିଶ୍ରମ କରି ସେ ଜିନିଷ ପତ୍ର ସବୁ ଫିଙ୍ଗା ଫୋପଡ଼ା କଲା ପରେ ଯାଇ ଏଇଟା ଖୋଜିକି ପାଇଲୁ।
ତାମାନେ ସେ ଘର ଭିତରେ ଯୋଉ ଫୋପଡ଼ା ଭଙ୍ଗା ଶବ୍ଦ ଶୁଭୁଥିଲା, ସେ ସବୁ ତମେ କରୁଥିଲ ଗଣେଶ ଭାଇ?
ହଁ, ଆଉ କିଏ କରିବ? ମ୍ୟାଡମ ନିଅନ୍ତୁ, ଭଲ ଭାବରେ ଦେଖ, ଇଏ ତମ କାନଫୁଲ କି ନୁହେଁ? ହଁ, ଏମିତିରେ ବି ଆପଣ କାନରେ ଯୋଉ କାନଫୁଲଟା ପିନ୍ଧିଛନ୍ତି ଆଉ ଏଇ କାନଫୁଲ, ଏଇ ଦିଟା ତ ସମାନ ଅଛି, ତଥାପି ଆପଣ ଥରେ ଦେଖିନିଅନ୍ତୁ। ମ୍ୟାଡମ, ନିଜ କାନଫୁଲ ହଜେଇ ଅନ୍ୟ ଉପରେ ମିଛ ବଦନାମ ଦବାର ଅଭ୍ୟାସ ବନ୍ଦ କର ମ୍ୟାଡମ। ଏ ମଠ ଗୋଟେ ପବିତ୍ର ଜାଗା, ଏଇଠି ଏମିତି ମିଛ କହିବା ଉଚିତ ନୁହଁ।
ତୁ ସେ ଭିତରକୁ କେତେବେଳେ ଯାଇଥିଲୁ?
ଦିଦି, ଦିଦି, ଦିଦି,
ଚେଙ୍ଗ, କଣ ହେଇଛି ଚେଙ୍ଗ?
ବହୁତ ବଡ ଅନର୍ଥ ହେଇଯାଇଛି ଦିଦି। ଜସ୍ମିନ ତମରି ନାଁରେ ଦିବ୍ୟଙ୍କୁ ଫସେଇବା ପାଇଁ ସବୁ ପ୍ରକାର ଯୋଜନା କରିସାରିଛି।
ଇଏ ତୁ କଣ କହୁଛୁ?
ହଁ ଦିଦି, କଥାବାର୍ତ୍ତା କରିବା ପାଇଁ ସମୟ ନାହିଁ। ତମେ ଯେତେ ଶୀଘ୍ର ପାରୁଛ କିଛି ଉପାୟ ଚିନ୍ତା କର, ନହେଲେ ବହୁତ ବଡ ଅନର୍ଥ ହେଇଯିବ। ଆରେ ଦିଦି, ଏ ସମୟରେ ତ ଦିବ୍ୟଙ୍କୁ କେବଳ ଗଣେଶ ହିଁ ବଞ୍ଚେଇ ପାରିବ।
ଗଣେଶ ଭାଇ,
ତମେ ସତ କହୁଛ ତ, ସେ ଘର ଭିତରେ ତମେ ଥିଲ?
ତା ମାନେ ତମର କଣ ଏଇ ଯାଏଁ ବି ବିଶ୍ୱାସ ହଉନି?
ତାହେଲେ ଭିତରେ କଣ ହଉଥିଲା ତମେ ତ ନିଶ୍ଚୟ ଦେଖିଥିବ।
ଭିତରେ ତ ବହୁତ କିଛି ହେଇଛି।
ଏ ମ୍ୟାଡାମ ତ କହୁଥିଲେ ଏ ବାବୁ କୁଆଡେ ଆଙ୍କ ସହ ଅସଦାଚରଣ କରୁଥିଲେ। ଆରେ ଏଥିରେ ହସିବାର କଣ ରହିଲା?
ହସିବୁନି ତ ଆଉ କଣ କରିବି? ବେକାର କଥାରେ ତମମାନେ କାଇଁ ପଡୁଛ? ମୁଁ ତ ବୁଝିପାରୁନି ତମମାନଙ୍କୁ ଏସବୁ କଥା କହିଲା କିଏ? ହଁ, ନିଶ୍ଚୟ କୋଉ ଘଟିଆ ଲୋକର ଘଟିଆ ଚିନ୍ତାଧାରା ହେଇଥିବ।
ନାଇଁ ମ ଗଣେଶ ଭାଇ, ଏ ବେକାର ଚିନ୍ତାଧାରା ଆମର ନୁହଁ। ଏ ସରି ବାବୁ ହିଁ ଆସିକି ଆମକୁ ଏ କଥା ସବୁ କହିଥିଲେ, ଆଉ ଏମିତି ସବୁ କଥା କହି ଆମକୁ ଉସ୍କଉଥିଲେ।
ଆଚ୍ଛା, ଏଇ ଚିନ୍ତାଧାରା ତାହେଲେ ତମର?
ଜାସ୍ମିନ, ତାମାନେ ତୁ ଆମ ସମସ୍ତଙ୍କୁ ଏଠି ମିଛ କହିଥିଲୁ? ଆରେ, ଏସବୁ କରିବା ପୂର୍ବରୁ ଟିକେ ଚିନ୍ତା କରିପାରିଲୁନି?
ବାସ୍, ବନ୍ଦ କର ଏସବୁ। ଏବେ ଯାହା କହିବା କଥା ମୁଁ କହିବି ଆଉ ସମସ୍ତେ ଶୁଣିବୁ। ଜାସ୍ମିନ, ତମେ ମୋ ସାଙ୍ଗରେ ଏଇ ଯୋଉ ଘଟିଆ ଖେଳ ଖେଳୁଛ, ଏଇ ଖେଳ ମତେ ତମ ବାବଦରେ ପୁଣି ମନେ ପକେଇଦେଲା ଯେ କୋଉ ଧରଣର ଭୟଙ୍କର ସ୍ତ୍ରୀ ଲୋକ ତମେ। ଅବଶ୍ୟ ତମର ଏଇ ବାଜେ ଡ୍ରାମା ପାଇଁ ଆଜି ମତେ ଏମାନଙ୍କ ପାଖରୁ କ୍ଷମା ମିଳିଯାଇଥାନ୍ତା, କିନ୍ତୁ ଏବେ ମତେ ବାହା ହେବା କଥା ମନରୁ ବାହାର କରିଦିଅ। ଏଇ ଜନ୍ମରେ ମୁଁ କେବେ ବି ତମକୁ ବାହା ହେବିନି, କେବେ ବି ନୁହଁ। ଆଉ ଯଦି ତାପରେ ବି ଏମିତି କିଛି ବି ପରିସ୍ଥିତି ଆସେ, ତାହେଲେ ତମକୁ ବାହା ହେବା ଆଗରୁ ମୁଁ ନିଜେ ଆତ୍ମହତ୍ୟା କରି ମରିଯିବାଟା ଅଧିକ ପସନ୍ଦ କରିବି।
କିଏ କିଏ ଅଛ ସେଠି? କିଏ? ମତେ ଲାଗୁଛି ଗଣେଶ ବୋଧେ ଏଇଠି ଲୁଚିକି ଥିବ। ମନେ ମନେ ମୁଁ ୟାକୁ ହିଁ ତ ଖୋଜୁଥିଲି। ଠିକ ହାପଡ଼ ପଡିଛି ଇଏ, ଦଉଛି ୟାକୁ ରହିବେ।
ତମେ ଏତେ ରାତିରେ ଏଠି କଣ କରୁଛ?
ମାନେ ଗଣେଶ, ଶ୍ରୀ ଗଣେଶଙ୍କର ପୂଜା କରିବି ବୋଲି ବାହାରିଥିଲି, ସେଥିପାଇଁ ଫୁଲ ତୋଳିବାକୁ ଆସିଥିଲି।
ଏବେ ରାତିରେ? ସକାଳ ହଉ ପୂଜା କରିବ।
କିନ୍ତୁ ଫୁଲ?
ନାଇଁ ନାଇଁ ନାଇଁ, ଇଏ ମଠର ଫୁଲ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, କେହି ତୋଳି ନେବେନି। ଶୁଣ, ତମେ ଯାଅ ବିଶ୍ରାମ କରିବ ତମ କୋଠରୀରେ, ରାତିରେ ଫୁଲ ତୋଳା ଯାଏନି। ତା ଛଡ଼ା ଏଇ ଟିକିଏ ଆଗରୁ ଯାହା ସବୁ ଘଟିଗଲା, ସେଥିପାଇଁ ତମ ଉପରେ ସମସ୍ତେ ଅଶାନ୍ତି ଅଛନ୍ତି। ଏଠି ପୁଣି ଯଦି ତମକୁ ଏକୁଟିଆ ଏତେ ରାତିରେ ଦେଖନ୍ତି ତାହେଲେ ଖରାପ ଭାବିପାରନ୍ତି। ଯା।
ଠିକ ସମୟ ବେଳକୁ ଏ ବୁଢା ଆସି ପହଞ୍ଚିଗଲା, ନହେଲେ ଆଜି ତ ଏ ଗଣେଶକୁ ମୁଁ ଠିକ ପାନେ ଚଖେଇଥାନ୍ତି।
ଦିବ୍ୟ ବାବୁ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛି, ଆପଣ ଆସନ୍ତୁ ଖାଇଦିଅନ୍ତୁ।
ନାଇଁ ଚେଙ୍ଗ, ମତେ ଭୋକ ନାହିଁ।
ଏଠିକା ଲୋକମାନେ ବହୁତ ସରଳ ଦିବ୍ୟ ବାବୁ, କାଲି ସକାଳେ ସେମାନେ ସବୁ କଥା ଭୁଲି ଯାଇଥିବେ।
ସେମାନେ ସିନା ଭୁଲିଯିବେ, ହେଲେ ମୁଁ କେମିତି ଭୁଲିବି? ନାଇଁ ଚେଙ୍ଗ, ଏଇଟା ଅସମ୍ଭବ। ଏ କ୍ଷତ ମୋ ଜୀବନର ସବୁଠୁ ବଡ଼ କ୍ଷତ ହେଇ ରହିଗଲା। ପ୍ରକୃତରେ ଭୁଲ ମୋର, କେଜାଣି କଣ ଭାବି ମୁଁ ଏଠିକି ଚାଲି ଆସିଥିଲି। ମୋର ଗଣେଶଙ୍କ ପାଖରେ କାମ ଥିଲା। କାହିଁକି କେଜାଣି ମତେ ଏମିତି ଲାଗିଲା ଯେମିତି ଗଣେଶ ହିଁ ମୋର ସବୁ ଦୁଃଖ ସୁଖ ବୁଝିପାରିବେ, ସେ ହିଁ ମୋର ସବୁ ଯନ୍ତ୍ରଣା ଅନୁଭବ କରିପାରିବେ। ଯୋଉଠି ନିଜ ଲୋକ ଉପରେ ଭରସା ନାହିଁ, ସେଠି ଗୋଟେ ପର ଲୋକ ଉପରେ ଏତେ ବଡ଼ ଭରସା, ଏତେ ବଡ଼ ଆଶା ମୁଁ କାହିଁକି ରଖୁଥିଲି କେଜାଣି? ଭୁଲ କରିଦେଇଛି ଯେତେବେଳେ, ଶାସ୍ତି ତ ମୁଁ ହିଁ ପାଇବି ନା।
ଆପଣ ଗଣେଶ ଭାଇକୁ ଆଦୌ ଭୁଲ ବୁଝନ୍ତୁନି ଦିବ୍ୟ ବାବୁ, ସିଏ ବହୁତ ଭଲ। ସିଏ ତ ସତକୁ ସତ ଆପଣଙ୍କ ବାବଦରେ ବହୁତ ଚିନ୍ତା କରନ୍ତି। ସିଏ ତ ଦିନ ରାତି କେବଳ ଆପଣଙ୍କ କଥା ହିଁ ଭାବନ୍ତି, କେବଳ ଆପଣଙ୍କ ନାଁର ମାଳା ଜପ କରନ୍ତି। ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି ଦିବ୍ୟ ବାବୁ।
ବାସ୍ ବାସ୍ ବାସ୍, ମତେ ଗଣେଶଙ୍କ ବାବଦରେ କିଛି ଜାଣିବା ଆବଶ୍ୟକତା ନାହିଁ, କି ସେ ମତେ କେତେ ଭଲ ପାଆନ୍ତି ସେ କଥା ବି ମୋର ଜାଣିବା ଦରକାର ନାହିଁ। ଆରେ ମତେ ବି ତାଙ୍କ ସହ କୋଉ ଜୀବନ କାଟିବାର ଅଛି ଯେ। ତେଣୁ ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ମୋ ପାଇଁ ସେଇ ସବୁ କିଛି ବି ଫରକ ପକେଇବନି।
ଜୀବନରେ କିଛି ଭରସା ନାହିଁ ଦିବ୍ୟ ବାବୁ, କେତେବେଳେ କିଛି ବି ହେଇଯାଇପାରେ। ଏମିତି କଥା ଆପଣ କେବେ ବି କୁହନ୍ତୁନି।
ତମେ ବି ନା ଭାରି ମଜାଳିଆ ଲୋକ ଚେଙ୍ଗ, ମାନେ ଯାହା ମନକୁ ଆସୁଛି କହି ପକଉଛ। Too funny.
ଫନି, ଇଏ ଫନି ମାନେ କଣ?
ଆରେ ବେଶୀ ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ତମ ବିଷୟରେ କିଛି ବି ଖରାପ କହୁନି।
ହଁ, ସେ କଥା ତ ଠିକ ଦିବ୍ୟ ବାବୁ, ଆପଣ ମଧ୍ୟ ଆଦୌ ଟେନସନ ନିଅନ୍ତୁନି।
ଏମିତି ବି ମୋ ଜୀବନରେ ବହୁତ ଟେନସନ ଲାଗି ରହିଛି,
ଯେମିତିକି
ଯେମିତିକି ଇଚ୍ଛା ନଥାଇ ବି ମତେ କାଲି ସହରକୁ ବାହାରି ଯିବାକୁ ପଡ଼ିବ। ଆଉ ସହରକୁ ଯିବା ପାଇଁ ମତେ ଏଠୁ ଗାଡ଼ି କେମିତି ମିଳିବ ସେ କଥା ବି ମୋର ବହୁତ ବଡ଼ ଟେନସନ।
ଗାଡ଼ି ପାଇଁ ଆପଣ ଆଦୌ ଚିନ୍ତା କରନ୍ତୁନି ଦିବ୍ୟ ବାବୁ, ଆପଣଙ୍କ ପାଇଁ ଗାଡ଼ି ମୁଁ ଠିକ କରିଦେବି। ଏ ଚେଙ୍ଗ ଅଛି ନା, ଠିକ ସକାଳ 6ଟା ବାଜିଲା ବେଳକୁ ଆପଣଙ୍କ କୁଡ଼ିଆ ସାମ୍ନାରେ ମୁଁ ଆପଣଙ୍କୁ ଅପେକ୍ଷା କରିଥିବି।
ଠିକ ଅଛି।
ଦିବ୍ୟ ବାବୁ ଏଠୁ ଯିବା ସମୟରେ ହିଁ ମୁଁ ତାଙ୍କୁ ଗଣେଶ ଭାଇଙ୍କ ପ୍ରକୃତ ପରିଚୟ କହିଦେବି। ତମେ ମୋ ଉପରେ ସେତେବେଳେ ଯେତେ ରାଗୁଛ ରାଗ ପଛେ ଦୃଷ୍ଟି ଦିଦି, ମୁଁ ଦିବ୍ୟ।
ଇଏ ନିହାତି ମଫସଲ ଅଞ୍ଚଳରେ ଗୋଟେ ଗାଡ଼ି ବି ଦେଖିବା ଦୂରର କଥା। ତମେ ଏଠି ତମ କାର ଧରି କାହିଁକି ଅପେକ୍ଷା କରିଥିଲ?
ଆପଣ କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ କିଡନାପ୍ କରିବା ପାଇଁ ଅପେକ୍ଷା କରିଥିଲି? ସାର୍, ଆକ୍ଚୁଆଲି କାଲି ରାତିରେ ଗୋଟେ ଭଡ଼ା ନେଇକି ଆସିଥିଲି। ଯଦି ଖାଲି ଗାଡ଼ି ସହରକୁ ନେଇକି ଯିବି ତାହେଲେ ଲସ୍ ହବ ନା। କାଳେ ଯଦି କୌଣସି କଷ୍ଟମର ମିଳିଯିବେ, ସେଥିପାଇଁ ଅପେକ୍ଷା କରିଥିଲି। ଆଉ ଯେତେବେଳେ ମୁଁ ଆପଣଙ୍କୁ ଦେଖିଲି, ସେତେବେଳେ ବୁଝିଗଲି ଆପଣ ସହରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଆପଣ ତ ମୋ ଗରାଖ, ତେଣୁ ଆପଣ ତ ଜାଣିଛନ୍ତି ଗରାଖ ହେଉଛନ୍ତି ଈଶ୍ୱର। ଆରେ ହଁ, ଈଶ୍ୱର କଥାରୁ ମନେ ପଡ଼ିଲା, ଶୁଣିଛି ଏଠି ଗୋଟେ ମନ୍ଦିର ଅଛି, ବହୁତ ପୁରୁଣା କାଳିଆ ମନ୍ଦିର। କିନ୍ତୁ ଠାକୁର ବଡ଼ ପ୍ରତ୍ୟକ୍ଷ ଠାକୁର, ଯାହା ମାଗିଲେ ମନସ୍କାମନା ନିଶ୍ଚୟ ପୂରଣ ହୁଏ।
ହଁ, ମୁଁ ଆସିଲା ବେଳେ ଦୂରରୁ ଦେଖିଥିଲି।
ବହୁତ ସୁନ୍ଦର ଜାଗା ବାବୁ, ଆପଣ ଯିବେ କି ସେଠିକି?
ନାଇଁ ଭାଇ, ଆଜି ମୁଁ ବହୁତ ବ୍ୟସ୍ତ ଅଛି, ମତେ ଶୀଘ୍ର ସହରକୁ ଫେରିଯିବାକୁ ପଡ଼ିବ।
ପ୍ଲିଜ ସାର୍, ମନା କରନ୍ତୁନି, ଟିକେ ମନ୍ଦିର ପାଖକୁ ଯାଇ ଟିକେ ସେଲ୍ଫି ନେଇକି ଚାଲିଯିବା। କାଲି ରାତି ଥିଲା ତ ସେଥିପାଇଁ ମୁଁ ଫଟୋ ଉଠେଇ ପାରିଲିନି।
ଦେଖ ଭାଇ, ତମେ ମତେ ଶୀଘ୍ର ହାଇୱେ ପାଖରେ ଛାଡ଼ିଦିଅ, ତାପରେ ତମେ ମନ୍ଦିରକୁ ଆସି ଯେତେ ପାରୁଛ ସେତେ ସେଲ୍ଫି ନିଅ, ମୋର କିଛି କହିବାର ନାହିଁ।
ଠିକ ଅଛି ସାର୍, ବର୍ତ୍ତମାନ ପାଇଁ ଆପଣ ମୋ ମାଲିକ, ଆପଣ ଯାହା କହିବେ ସେଇଆ ହବ।
ଜେଜେ, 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 ଇଏ କି ସଂକେତ ଜେଜେ? ମକର ଚାଉଳରେ ବିଷ ମିଶା ହେଇଥିଲା। ଦିବ୍ୟ ବାବୁ ଯଦି ତାକୁ ଖାଇ ଦେଇଥାନ୍ତେ ତାହେଲେ ଜଣା ନାହିଁ ତାଙ୍କର କଣ ଅବସ୍ଥା ହେଇଥାନ୍ତା। ମତେ ସେ ବାବଦରେ କିଛି ବି ଆଗୁଆ ସୂଚନା ମିଳିନଥିଲା ଜେଜେ। ଏମିତିକି ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ବି ସେମିତି କିଛି ବି ଦେଖିନଥିଲି। ତାପରେ ବି କାହିଁକି କେଜାଣି ମତେ ମା ଆଉ ମାମୁଙ୍କ ଠରାଠରିକୁ ସନ୍ଦେହ ଲାଗିଲା। ସେଇଥିପାଇଁ ଶେଷ ମୁହୂର୍ତ୍ତରେ ମୁଁ ସେ ମକର ଚାଉଳ ଦିବ୍ୟ ବାବୁଙ୍କୁ ନ ଦେଇ ମାମୁଙ୍କୁ ଦବା ଯୋଗୁଁ ଦିବ୍ୟ ବାବୁ ସେ ପରିସ୍ଥିତିରୁ ବଞ୍ଚିଗଲେ। କିନ୍ତୁ କାହିଁକି କେଜାଣି ସେ ପୁରୁଣା ମନ୍ଦିର କଥା ବାର ବାର ମୋ ଆଖି ସାମ୍ନାରେ ନାଚି ଉଠୁଛି। ଜେଜେ, ଜେଜେ, ମୁଁ ବଡ ବିଚଳିତ ହେଇ ପଡିଛି ଜେଜେ। କାରଣ ଯୋଉମାନେ ଦିବ୍ୟ ବାବୁଙ୍କ ଶତ୍ରୁ ସେଇମାନେ ତ ଏଇ ମଠରେ ଅଛନ୍ତି, କିନ୍ତୁ ଦିବ୍ୟ ବାବୁ ଏଇ ମଠରେ ନାହାନ୍ତି। ସେ କୁଆଡେ ଗଲେ ସେ ବାବଦରେ ମତେ କେହି ବି କିଛି ବି ଜଣେଇ ନାହାନ୍ତି। ଜେଜେ, ମତେ ବହୁତ ଡର ଲାଗୁଛି ଜେଜେ। ଏବେ କଣ ହବ ଜେଜେ?
ମକର ଚାଉଳ ଖୁଆଇଲା ବେଳେ ଦିବ୍ୟବାବୁଙ୍କ ଉପରେ କୌଣସି ବିପଦ ପଡ଼ିବାର ସମ୍ଭାବନା ତ ନଥିଲା, କାରଣ ତାଙ୍କ ପାଖେ ପାଖେ ତୁ ଥିଲୁ ଦୃଷ୍ଟି, ତେଣୁ ସବୁ ପରିସ୍ଥିତିକି ତୁ ସମ୍ଭାଳି ନେଲୁ। ଯେମିତି ଗୋଟେ ଯୋଦ୍ଧା ପାଇଁ ତା କବଚ ହଉଛି ତାର ସବୁଠୁ ବଡ଼ ସୁରକ୍ଷା ସାମଗ୍ରୀ, ସେମିତି ଦିବ୍ୟବାବୁଙ୍କ ପାଇଁ ତୁ ହଉଛୁ କବଚ ଦୃଷ୍ଟି। ତୁ ଥିବା ଯାଏ ତାଙ୍କ ଉପରେ କିଛି ବି ବିପଦ ପଡ଼ିବନି। ତାଙ୍କ ଉପରେ ବିପଦ ପଡ଼ିବ ସେତିକି ବେଳେ ଯେତିକି ବେଳେ ତୁ ତାଙ୍କ ପାଖରେ ନଥିବୁ। ଯେମିତିକି ସେ ଯୋଉ ଭଙ୍ଗା ମନ୍ଦିର, ଯୋଉଟା ତୁ ତୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରିଥିଲୁ। ଦିବ୍ୟବାବୁଙ୍କ ଦୁର୍ଭାଗ୍ୟ ଏବେ ତାଙ୍କୁ ସେଇ ମନ୍ଦିର ଆଡ଼କୁ ଟାଣି ନଉଛି ଲୋ ମା। ଯଦି ତାଙ୍କୁ ବଞ୍ଚେଇବାର ଅଛି ତାହେଲେ ସମୟ ପୂର୍ବରୁ ତତେ ସେଠି ଯାଇ ପହଞ୍ଚିବାକୁ ପଡ଼ିବ।
କିନ୍ତୁ ଜେଜେ, ମୁଁ ଜାଣିନି ସେ ଭଙ୍ଗା ମନ୍ଦିର କୋଉଠି ଅଛି। ତମେ ତ ଜାଣିଥିବ ନା ଜେଜେ କୋଉଠି ଅଛି ସେ ଭଙ୍ଗା ମନ୍ଦିର, ତମେ ମତେ କୁହ ନା। ଜେଜେ, ମୁଁ ତମକୁ ଅନୁରୋଧ କରୁଛି ଜେଜେ, ଦୟାକରି ଏଥର ତମେ ଚୁପ୍ ରୁହନି।
ଦେଖ ଦୃଷ୍ଟି, ମୋର ତତେ ଯାହା କହିବାର ଥିଲା ମୁଁ ତତେ କହିସାରିଛି, ୟାଠୁ ଅଧିକା ମୁଁ ଆଉ କିଛି ତତେ କହିପାରିବିନି।
ଜେଜେ, ସେମିତି କୁହନି ଜେଜେ, ତମକୁ କହିବାକୁ ପଡିବ। ମୋ ଦିବ୍ୟ ବାବୁଙ୍କ ଜୀବନ ବିପଦରେ ଅଛି। ଦୟାକରି ତମେ କୁହ ଜେଜେ, ମୋ ପ୍ରତି ତମେ ଏତିକି ଦୟା କର ଜେଜେ, ମୋ ପ୍ରତି ତମେ ଏତିକି ଦୟା କର।
ଦେଖ ମା, ତୁ ମତେ ବାଧ୍ୟ କରନି। ମୁଁ ମଧ୍ୟ ମାର କିଛି ନିୟମରେ ବନ୍ଧା, ତେଣୁ ତୁ ମତେ କ୍ଷମା କରିଦେ ଦୃଷ୍ଟି। ମାର ଶକ୍ତି ଯାହାକୁ ମିଳିଥାଏ ସିଏ ଯେତିକି ଭାଗ୍ୟବାନ ହେଇଥାଏ ସେତିକି ହତଭାଗ୍ୟ ବି, କାରଣ ଜୀବନରେ ତାକୁ ଭଗବାନଙ୍କର କଠୋର ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥାଏ।
ତେଣୁ ତୁ ନିଷ୍ପତ୍ତି ନେ ମା, ତୁ ଏଠି ହତଭାଗିନୀ ଭଳି ମୁଣ୍ଡ ପିଟି ପିଟି କାନ୍ଦିବୁ ନା ତୋ ଉପରକୁ ମାଡ଼ି ଆସୁଥିବା ଦୁଃଖକୁ ତୁ ସାମ୍ନା କରିବୁ? ଇଏ ସବୁ କେବଳ ତୋରି ଉପରେ ନିର୍ଭର କରେ ଲୋ ବୃଷ୍ଟି। ମାର ଆଜ୍ଞାରେ ମୋର ଯାହା କହିବାର କଥା ମୁଁ କହିସାରିଛି, ବାକି ରାସ୍ତା ତୁ ତିଆରି କର। ତୋ ହାତରେ ସମୟ ଏବେ ବହୁତ କମ୍। ତୁ ଯେତିକି ଯେତିକି ଡେରି କରିବୁ ସେତିକି ସେତିକି ଦିବ୍ୟ ବାବୁଙ୍କ ଜୀବନ ବିପଦ ଆଡ଼କୁ ଠେଲି ହେଇଯିବ।
ନାଇଁ, ମୁଁ ମୋ ଦିବ୍ୟ ବାବୁଙ୍କ ଜୀବନ କେବେ ବି ବିପଦରେ ପଡ଼ିବାକୁ ଦେବିନି। ମୁଁ ତାଙ୍କୁ ବଞ୍ଚେଇବି। ହଁ, ମୁଁ ତାଙ୍କୁ ବଞ୍ଚେଇବି।
ଅପା,
ଚୁପ୍ କର। ଖାସ୍ ତୋରି ଦାୟିତ୍ୱହୀନତା ପାଇଁ ଆମ ହାତରୁ ବାର ବାର ସୁଯୋଗ ଖସି ଯାଉଛି। ଆରେ ତୁ ଏସବୁ କଥାକୁ ଟିକେ ସିରିୟସଲି ନଉନୁ କଣ ପାଇଁ? ଦିବ୍ୟକୁ ରାସ୍ତାରୁ ହଟେଇବା ପାଇଁ ଆମେ ତା ପଛେ ପଛେ ସହରରୁ ଏ ଗାଁକୁ ଚାଲି ଆସିଲେ, ଏ ମଠକୁ ଚାଲି ଆସିଲେ। କିନ୍ତୁ ଦିବ୍ୟ ସେ ଯୋଉ ବାଟେ ବାଟେ ଆସିଥିଲା ସେ ବାଟେ ବାଟେ କୁଆଡେ ଚାଲିଗଲା ଆମେ କିଛି ବି ଜାଣିପାରିଲେନି। ଆମେ କିନ୍ତୁ ଏ ପର୍ଯ୍ୟନ୍ତ ଏ ମଠରେ ପଡି ରହିଛେ। ତୁ କଣ ଜାଣିନୁ ସେ ଚେଙ୍ଗ ଆଉ ଗଣେଶ ଦିବ୍ୟ ପଛରେ ଛାଇ ଭଳି ଲାଗି ରହିଛନ୍ତି। ଆରେ ସେଇମାନଙ୍କ ପାଇଁ ପରା ଦିବ୍ୟ ସେ ବିଷ ମିଶା ମକର ଚାଉଳ ଖାଇବାରୁ ବଞ୍ଚିଗଲା। ତାପରେ ବି ତୋର ଚେତା ପଶିଲାନି ଯେ ତୁ ଆରାମରେ ମଦ ଖାଇ ଶୋଇପଡିଲୁ। ଆରେ ଏବେ ଦିବ୍ୟ କୋଉଠି ଅଛି, କୁଆଡେ ଗଲା, ସେ କଥା ଆମେ କେମିତି ଜାଣିବା?
ଯାହା ବି ହେଇଛି ଗୋଟେ ଦୃଷ୍ଟିରୁ ଭଲ ହେଇଛି ଅପା। ମୁଁ ସିନା ମଦ ନିଶାରେ ଶୋଇପଡ଼ିଥିଲି, କିନ୍ତୁ ସେ ନିଶାରେ ଦୀପୁକୁ ଯୋଉ କଥା କହିଥିଲି ସେ ଅଲରେଡି ସେ କାମ କରିଦେଇଛି ଲୋ ଅପା। ମାନେ ସେ ଭଙ୍ଗା ମନ୍ଦିର ପାଖକୁ ତା ଲୋକଙ୍କୁ ସେଠିକି ସେ ପଠେଇ ଦେଇଛି ଅପା।
କଣ ତୁ କହୁଛୁ?
ହଁ ଅପା, ତୋ ଭଳି ମୁଁ ମଧ୍ୟ ଦିବ୍ୟକୁ ନ ପାଇକି ପୁରା ଡରି ଯାଇଥିଲି, କିନ୍ତୁ ନିଜେ ନିଜେ ଦୀପୁ ମତେ ଫୋନ କରିକି କହିଛି ଅପା, ଦିବ୍ୟ ଯୋଉଠି ପହଞ୍ଚିବା କଥା ତା ଲୋକମାନେ ତାକୁ ନେଇ ସେଇଠି ପହଞ୍ଚେଇ ଦେଇଛନ୍ତି, ମାନେ ସେ ଭଙ୍ଗା ମନ୍ଦିରରେ। ତୁ ଖାଲି ଅପେକ୍ଷା କର ଅପା, ମୁଁ ଏଇ ମୁହୂର୍ତ୍ତରେ ଯାଇ ତା କାମ ଶେଷ କରିଦେଇ ଆସୁଛି। ଆଉ ଘଣ୍ଟାଏ ଘଣ୍ଟାଏ ଭିତରେ ତତେ ଖବର ମିଳିବ ଅପା, ଦିବ୍ୟ ବାବୁ ମୃତ।
ନାଇଁ ବିକି, ତୁ କୁଆଡେ ବି ଯିବୁନି।
କିନ୍ତୁ ଅପା, ମୁଁ ଯଦି ସେଠିକି ନ ଯିବି ତା କାମ ଶେଷ କରିବ କିଏ?
ହଁ ମାମୁଁ କୁହ।
ମାମୁଁ ନୁହେଁ, ମମି କହୁଛି।
ହଁ ମମି କୁହ।
ତୁ ତୋ ଲୋକମାନଙ୍କୁ କହିଦେ, ସେମାନେ ତାଙ୍କ ଲେବୁଲରେ ଦିବ୍ୟକୁ ଶେଷ କରିଦେବେ। ମୁଁ ଏଠୁ ମାମୁଁକୁ ଯିବା ପାଇଁ ମନା କରିଦେଇଛି, ତୋର ବି କୁଆଡେ ଯିବା ଦରକାର ନାହିଁ। ସାମ୍ନାକୁ ବାହାରିବା କିଛି ବି ଦରକାର ନାହିଁ।
ହେଲେ ମମି, ମୁଁ ଯଦି ସେଠିକି ଯାଇକି ସେମାନଙ୍କୁ ଗାଇଡ ନ କରିବି ତାହେଲେ?
ମୁଁ କହିଲି ନା, ତୁ ଘରୁ କୁଆଡେ ବି ବାହାରିକି ଆସିବୁନି। ଆରେ ମୂର୍ଖ, ଏଟା ସହର ନୁହେଁ ଯେ ଜଣେ ମାଡ଼ ଖାଇଲେ ବାକି ଲୋକମାନେ ନିଜ ନିଜ ଘର ଭିତରେ କବାଟ ବନ୍ଦ କରି ବସି ରହିବେ। ଏଇଟା ହଉଛି ଗୋଟେ ଗାଁ ଦୀପୁ, ଗାଁ। ଏଠି ଯଦି ଜଣଙ୍କ ଉପରେ ବିପଦ ଆସିବ ତାହେଲେ ଗାଁର ସ୍ତ୍ରୀ ଲୋକଙ୍କଠୁ ଆରମ୍ଭ କରି ଛୁଆ ପର୍ଯ୍ୟନ୍ତ ସମସ୍ତେ ହାତରେ ଦା କଟୁରୀ ଧରି ପଦାକୁ ବାହାରି ଆସିବେ। ଶୁଣ ଦୀପୁ, ଆମ ପ୍ଲାନିଂ ପ୍ଲଟିଂରେ ଟିକେ ବି ଯଦି ଗଡବଡ ହେଇଯିବ ତାହେଲେ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ମୁଁ ସେଇଥିପାଇଁ କହୁଛି ତୁ ଘରୁ କୁଆଡେ ବି ଯିବୁନି, ଘରେ ରହିବୁ ଆଉ ଘର ଲୋକଙ୍କ ସାମ୍ନାରେ ପୁରା ନର୍ମାଲ ରହିଲା ଭଳି ଆକ୍ଟିଂ କରିବୁ। ତାହେଲେ ଯାଇ ଦିବ୍ୟର ଯାହା ହେଲେ ବି ପୋଲିସ ଆମକୁ ସନ୍ଦେହ କରିବା ପାଇଁ କେବେ ବି ସୁଯୋଗ ପାଇବନି। ବୁଝିପାରିଲୁ ତ?
ଠିକ ଅଛି ମମି।
ତୁ କିଛି ବୁଝିଲୁ ନା ନାହିଁ?
ହଁ, ମୁଁ ବୁଝିଗଲି, ସବୁ ବୁଝିଗଲି।
ସାବାସ। ତୁ ଏବେ ମଠରେ ରହି ହରିନାମ କୀର୍ତ୍ତନ କର, ଆଉ ସେପଟେ ଦୀପୁର ଲୋକମାନେ ଦିବ୍ୟକୁ ଶେଷ କରିଦିଅନ୍ତୁ। ବାସ୍, ତାପରେ ଯାଇ ଆମ ରାସ୍ତାର ସବୁ କଣ୍ଟା ହଟିଯିବ।
କହୁଛ? ଆରେ ଫୋନ କରି କିଛି କହୁନ କାହିଁକି? ମୁଁ ପଚାରୁଛି ପରା, କିଏ ଫୋନ କରୁଛ?
କ୍ଷମା କରିବେ ଭାଇ, ଦିବ୍ୟ ବାବୁ ମୋତେ ମାରି ମୋ ହାତରୁ ମୋବାଇଲ ଛଡ଼େଇ ନେଇଥିଲେ, କିନ୍ତୁ ଏବେ ପରିସ୍ଥିତି ଆମ କଣ୍ଟ୍ରୋଲରେ ଆସି ସାରିଲାଣି। ଆମ ଲୋକମାନେ ଆସି ଏଠି ପହଞ୍ଚିଗଲେଣି।
ସାଇଜ କରିଦିଅ ସେଟାକୁ, ସାଇଜ କରିଦିଅ ସେଟାକୁ, ସେଇଠି ଖତମ କରିଦିଅ।
ଦେଖ ଭିକି ବାବୁ, ବାପାଙ୍କ ସାମ୍ନାରେ ତାଙ୍କ ପୁଅକୁ ଏମିତି ଧମକା ଚମକା କରି କଥାବାର୍ତ୍ତା କରିବା ଆଦୌ ଉଚିତ ନୁହେଁ। ନା ନା, କିଏ ଜାଣେ, କିଏ ଜାଣେ ଯଦି ସେମାନଙ୍କ ପାଟିରୁ ଆପଣଙ୍କ ପାଇଁ ଆଶୀର୍ବାଦ ବଦଳରେ ଯଦି ଅଭିଶାପ ବାହାରିଗଲା ତାହେଲେ?
ଚୁପ୍, ଏକଦମ ଚୁପ୍। ମୁଁ ଯାହା ପଚାରୁଛି ସେତିକି କହ। ସେଠି ତମେ ତିନି ଜଣ ସାରା କଣ କଥା ହଉଥିଲ ସେଇଟା ମତେ କହ। ଆଉ ମୁଁ ଯେତେ ଶୁଣିବାକୁ ଚେଷ୍ଟା କଲି ତମମାନେ ଏତେ ଧୀରେ ଧୀରେ କଥା ହଉଥିଲ ଯେ ମୁଁ କିଛି ଶୁଣିପାରିଲିନି। ମାନେ ମୋ ଭଳିଆ ଲୋକ କିଛି ଶୁଣିପାରିଲାନି।
ଓହୋ, ଛି ଛି, ହେ ଭିକି ବାବୁ, ଆପଣ ଏତେ ଖରାପ? ନା ନା, ଏତେ ଖରାପ, ଆପଣ ଲୁଚି ଲୁଚି ଆମ କଥା ଶୁଣୁଥିଲେ? ହେ ପ୍ରଭୁ।
ଚୁପ୍, ଏକଦମ ଚୁପ୍। ଏ କଥା ଭୁଲେଇବାକୁ ମତେ ଚେଷ୍ଟା କରନି। ଯାହା ପଚାରୁଛି ସେଇଆ କହ, ସେଠି କଣ କଥା ହଉଥିଲ?
ନା ନା, ଠିକ ଅଛି, ଠିକ ଅଛି, ଆପଣ ଏତେ ରାଗିଲେନି ଯେତେବେଳେ ମୁଁ ଆପଣଙ୍କୁ ସବୁ କହିବି। ଆଚ୍ଛା କହିଲେ, ମଣିଷ ହାତରେ କେତେଟା ଆଙ୍ଗୁଠି ଅଛି?
ପାଞ୍ଚଟା।
ପାଣ୍ଡବ ମାନେ କେତେ ଭାଇ ଥିଲେ?
ପାଞ୍ଚ।
ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ କଏନ ପରେ ଆଉ କୋଉ କୋଉ କଏନ ରହିଲା ଆପଣ କହିଲେ?
ଏ ତୁ କଣ ମୋ ଇଣ୍ଟରଭ୍ୟୁ ନଉଛୁ?
ଆରେ ନାଇଁ ଭିକି ବାବୁ, ମୁଁ ଏମିତି ଆପଣଙ୍କୁ ପଚାରିଦେଲି। କୁହନ୍ତୁ ନା, ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ କଏନ ପରେ ଆଉ କେତୋଟା କଏନ ବାକି ରହିଲା?
ଆବେ ପାଞ୍ଚ।
ମୋର କହିବା କଥା ହଉଛି, କହିବା।
ଏ ତୁ କଣ ମତେ ବୋକା ଭାବୁଛୁ? ତାପରେ ତୁ ମତେ ପଚାରିବୁ ମୋ ବୋପା କେଇଟା? ଆଁ?
ଆରେ ଭିକି ବାବୁ, ଆପଣ ବା କଥା ଶୁଣିବାକୁ ଆସିଥିଲେ, କେମିତି ମଜା ଲାଗିଲା? ଲାଗିଲା କି?
ଆରେ ଇଏ ତ ସେଇ ମନ୍ଦିର ଯାହାକୁ ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିଥିଲି, କିନ୍ତୁ ଏତେବେଳକୁ ଏଇଠି ତ ଦିବ୍ୟ ବାବୁ ଥିବା କଥା।
ଦିବ୍ୟବାବୁଙ୍କ ଦୁର୍ଭାଗ୍ୟ ଏବେ ତାଙ୍କୁ ସେଇ ମନ୍ଦିର ଆଡ଼କୁ ଟାଣି ନେଉଛି ଲୋ ମା। ଯଦି ତାଙ୍କୁ ବଞ୍ଚେଇବାର ଅଛି ତାହେଲେ ସମୟ ପୂର୍ବରୁ ତତେ ସେଠି ଯାଇ ପହଞ୍ଚିବାକୁ ପଡ଼ିବ।
ହଁ, ଜେଜେ ତ କହିଥିଲେ ଦିବ୍ୟ ବାବୁ ଆସି ମନ୍ଦିରରେ ପହଞ୍ଚି ଯାଇଥିବେଣି ବୋଲି, ତାହେଲେ ଦିବ୍ୟ ବାବୁ କୁଆଡେ ଗଲେ? ଏଇଠି ତ କେହି ବି ନାହାନ୍ତି।
ଏବେ ତ ପୂଜା କରିବା ସମୟ ନୁହେଁ। ଇଏ ମାଙ୍କ ପାଖରେ ବସିକି କଣ କରୁଛନ୍ତି?
ମା ପାଖରେ ବସି ପ୍ରାର୍ଥନା କରୁଛନ୍ତି।
ପ୍ରାର୍ଥନା ପୁଣି ଏ ସମୟରେ?
ଅପା, ଅପା, ତୁ ଏଠି କଣ କରୁଛୁ? ଏ ଡହ ଡହ ଖରାରେ ବସିକି ତୁ କଣ କରୁଛୁ? ମାନେ ଏବେ କଣ ପଣା ସଂକ୍ରାନ୍ତି କି ନାଇଁ ତ? ଅପା, ପଣା ସଂକ୍ରାନ୍ତି ଏବେ ହେଇନି। ତୁ କଣ ଏଠି ବସିକି ଝାମୁ ଚାଲିବାକୁ ଭାବିଛୁ ନା କଣ? ଆଶ୍ଚର୍ଯ୍ୟ, ଅପା କଣ କିଛି, ଅପା ତୁ କଣ ଶୁଣି ପାରୁନୁ ନା ଜାଣି ଶୁଣି କିଛି ଶୁଣୁ? ହେ ଭଗବାନ, ମାଲୋ, ପୁଣି ମୋ ଅପା ଏତେ ବଡ ଭକ୍ତିରେ ବସିଛି। ଓ ହଁ, ଅପା ତୁ ବସେଇ ମା, ସେତିକି କୃପା କର, ସେତିକି ସଦ୍ବୁଦ୍ଧି ଦେ ତାକୁ, ଦେ, ସେ ସେମିତି ଭକ୍ତିରେ ପୂଜା କରୁଥା। ଅପା, ମୁଁ ଯାଏ, ସେ ମେଣ୍ଟାଲ ଜସ୍ମିନ କୁଆଡେ ଗଲା ତାକୁ ଦେଖିବାକୁ ପଡିବ।
ବିକି, ଟିକେ ଚନ୍ଦନ ଘୋରିକି ଦେଲୁ।
କିଏ ମତେ ଏ କଥା କହିଲା? ଚନ୍ଦନ ଘୋରି ମା, ମାଲୋ ମା ଦକ୍ଷିଣ କାଳୀ, ତୁ ମତେ ଦୟା କର। ତୁ ମୋ ସହିତ କଥା ହଉଛୁ, ମାନେ ମତେ କହୁଛୁ ଚନ୍ଦନ ଘୋରିବା ପାଇଁ, ତୁ ଯାହା କହିବୁ ମୁଁ ସେଇଆ ଘୋରି ଦେବି ଲୋ ମା, ତୁ ସେଥିପାଇଁ ଜମା ବ୍ୟସ୍ତ।
ଆବେ ତତେ ମୁଁ କହୁଛି, ତୋ ଅପା କହୁଛି।
ଅପା, ତୁ ମାନେ ସବୁ ଶୁଣିପାରୁଛୁ? ତୁ ମୋ କଥା ସବୁ ଶୁଣିପାରୁଥିଲୁ? ତାହେଲେ ମୁଁ ଚୁପ୍ ହେଇ କାଇଁ ବସିଥିଲି? ମୁଁ ତ ଭାବିଲି।
ତୋର ଏତେ ଭାବିବା ଦରକାର ନାହିଁ। ତତେ ଯେତିକି କହୁଛି ତୁ ସେତିକି କର। ଚୁପଚାପ ଏଇଠି ବସି ଚନ୍ଦନ ଘୋର, ପୂଜା ପାଇଁ ସମୟ ହେଇଗଲାଣି।
ଏଇ ଓଢ଼ଣୀଟା ଚଳିବ?
ହଁ, ଚଳିବ। ବସ୍, ଏବେ ତ ଆମ ପାଖରେ ଝାଞ୍ଜ, ଖୋଳ ଆଉ ହାରମୋନିୟମ ସବୁ ଅଛି। ଏବେ ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ ଏଟେକ୍ କରିବା ପାଇଁ। ଦିବ୍ୟ ବାବୁ, ଏବେ ଆପଣ ପୁରା ନିରାପଦ ଅଛନ୍ତି।
ତମକୁ ବହୁତ ବହୁତ ଧନ୍ୟବାଦ ଗଣେଶ, ଆଜି ତମେ ମୋ ଜୀବନ ବଞ୍ଚେଇଦେଲ।
ଦିବ୍ୟ ବାବୁ, ଆପଣ ଠିଆ ହବାର ଭୁଲ କରନ୍ତୁନି, ନଇଁ ଯାଆନ୍ତୁ, ନଇଁ ଯାଆନ୍ତୁ। ଆକ୍ଟିଂ କରନ୍ତୁ ଦିବ୍ୟ ବାବୁ, ଆକ୍ଟିଂ। ଠିକ ସେମିତି ଯେମିତି ସେଦିନ ମୁଁ ଆପଣଙ୍କୁ ଦେଖି ବୁଢୀ ହବାର ଆକ୍ଟିଂ କରିଥିଲି।
ମାନେ ସେଦିନ ତାହେଲେ?
ଦିବ୍ୟ ବାବୁ, ସେମାନେ ଆସୁଛନ୍ତି, ନଇଁ ପଡ଼ନ୍ତୁ, ନଇଁ ପଡ଼ନ୍ତୁ, ଜଲ୍ଦି ନଇଁ ପଡ଼ନ୍ତୁ।
ଯିଏ ଯୋଉଠି ଅଛ ସେଇଠି ଠିଆ ହୁଅ, ଟିକେ ବି ହଲିବନି। ଏବେ ଚାହିଁଛ କଣ? ଚେକ୍ କର ସମସ୍ତଙ୍କୁ।
ସେମାନେ ତ ଆମ ପାଖରେ ଆସି ପହଞ୍ଚିଲେଣି, ଏବେ କଣ ହବ?
ଆରେ ଆଣ୍ଟି, ଆପଣ ଯାହା ହଉ ଆପଣ ଆସିଗଲେ, ବହୁତ ଭଲ କଲେ। ନହେଲେ ମୋ ଉପରେ ଏବେ ଯୋଉ ବିପଦ ପଡିଛି ନା, ମୁଁ ତ କେବେ ବି ସେଠୁ ଏତେ ସହଜରେ ବାହାରି ପାରିନଥାନ୍ତି।
ଏବେ ପୁଣି କୋଉ ବିପଦ ପଡିଲା ତୋ ଉପରେ?
ଦେଖିଲେ ଆଣ୍ଟି, ଏଇ ଦିଟା ଯାକ ଇୟରିଂ ଭିତରୁ ମୁଁ କୋଉଟା ପିନ୍ଧିବି?
ଦିଟା ଯାକ ଇୟରିଂ ମୋ ଶାଢୀକୁ ମ୍ୟାଚ୍ କରୁଛି ଯେ, କିନ୍ତୁ ଦିଟା ଯାକ ଭିତରୁ କୋଉଟା ଅଧିକ ବ୍ୟୁଟିଫୁଲ ଲାଗୁଛି ଆପଣ ଖାଲି ସେଇଟା କୁହନ୍ତୁ। ଜାଣିଛନ୍ତି, ଏଇ ଦିଟା ଯାକ ଇୟରିଂ ଭିତରୁ କୋଉଟା ପିନ୍ଧିବି ମୁଁ ସେତେବେଳୁ ଚୁଜ୍ କରିପାରୁନି ବୋଲି ସେତେବେଳୁ ଏତେ ପର୍ଯ୍ୟନ୍ତ ରେଡି ହେଇକି ବାହାରି ବି ପାରୁନି। ବସ୍ ଥରେ ଖାଲି ଏଇ ଇୟରିଂଟା ମୁଁ ଚୁଜ୍ କରିଦିଏ, ତାପରେ ହେଇଗଲା, ମୁଁ ସହର ଯିବା ପାଇଁ ସାଙ୍ଗେ ସାଙ୍ଗେ ରେଡି।
ସତରେ ବହୁତ ବଡ଼ ବିପଦ ପଡ଼ିଛି। ଏଇ ଦିଟା କାନଫୁଲ ଭିତରୁ ତୁ ଯଦି ଗୋଟେ ଚୁଜ୍ ନ କରିପାରିବୁ, ତାହେଲେ ତ ସତକୁ ସତ ତୋ ମୁଣ୍ଡ ଉପରେ ହିମାଳୟ ପାହାଡ଼ଟା ଖସି ପଡ଼ିବ ବୋଧହୁଏ।
ସେଇ କଥା ତ ଆଣ୍ଟି, ଥରେ ଭାବିଲେ ଗାଁ ଲୋକମାନେ ମୋ ବିଷୟରେ କଣ ଭାବିବେ? ସେମାନେ ଭାବିବେ ମୁଁ ସିନା ସହରରୁ ଆସିଛି, କିନ୍ତୁ ଫ୍ୟାସନ ବୋଲି ମୋର ଟିକେ ସାଧାରଣ ଜ୍ଞାନ ବି ନାହିଁ। ମୁଁ କଣ କରିବି ଆଣ୍ଟି?
ଏ ମେଣ୍ଟାଲ ଯୋଗୁଁ ମଣିଷ ବହୁତ ବଡ଼ ହଇରାଣ ହେଲାଣି। ଲାଗୁଛି ଏଇଠି ୟା କାମ ସାରିକି ହିଁ ଯିବାକୁ ପଡ଼ିବ।
ମିଳିଗଲା, ମିଳିଗଲା ଆଣ୍ଟି, ଦେଖିଲେ ଏଇଟା ପୁରା ପରଫେକ୍ଟ ଲାଗୁଛି ନା? ଆପଣ ଖାଲି ଟିକେ ଛିଡା ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି।
କିନ୍ତୁ ତୁ ସେ ଗଧଠୁ ଆହୁରି ବଳକା ହେଇଗଲୁଣି।
ଅପା, ତୁ ମତେ ଗଧ କହିଲୁ?
ଆଉ କଣ କହିଥାନ୍ତି? ମୁଁ ଏଇ ଟିକେ ଆଗରୁ ତତେ କହୁଥିଲି ନା, ଯେ ପର୍ଯ୍ୟନ୍ତ ଦିବ୍ୟର ମରିବା ଖବର ଆମେ ନ ପାଇଛେ ସେ ପର୍ଯ୍ୟନ୍ତ ଆମେ ଏଇ ମଠରୁ ଯିବାନି। ଏ ମଠରେ ଏମିତି ସମସ୍ତଙ୍କ ସାମ୍ନାରେ ଆମେ ରହିଲେ ଆମେ ଦିବ୍ୟକୁ ମାରିଛେ ବୋଲି କାହାର ବି ସନ୍ଦେହ ଆମ ଉପରକୁ ଆସିବନି। ଆଉ ବାକି ରହିଲା ସେ ସାବିତ୍ରୀ ବୁଢ଼ୀ, ପ୍ରତିମା କି ପିକୁ, କେହି ବି ଯଦି ଆମକୁ ସନ୍ଦେହ କରନ୍ତି କି ଆମ ଉପରେ ଯଦି ବି କିଛି କେସ୍ ହୁଏ, ତାହେଲେ ଏଇ ମଠ ଲୋକମାନେ ହିଁ କୋର୍ଟକୁ ଯିବେ ଆମ ସପକ୍ଷରେ ସାକ୍ଷୀ ଦବାକୁ।
କିଛି ତ ଗୋଟେ ବହୁତ ବଡ ଲଫଡ଼ା ଚଲେଇଛନ୍ତି ଏମାନେ, ନହେଲେ ଏମିତି ଫୁସୁର ଫାସୁର ହେଇ ଏତେ ସିକ୍ରେଟରେ ଏମାନେ କଥା ହୁଅନ୍ତେନି। ମୁଁ ତ ଦେଖୁଛି ଏମାନେ ଏଠୁ ବାହାରିବାର ନାଁ ହିଁ ଧରୁନାହାନ୍ତି। ନା, ମୁଁ ଆଉ ସମୟ ନଷ୍ଟ ନ କରି ଶୀଘ୍ର ଯାଇ ଦୃଷ୍ଟି ଦିଦି ପାଖରେ ପହଞ୍ଚିବାକୁ ପଡ଼ିବ। ଏଣେ ଏମାନେ ଯେମିତି କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି, ଏ ଭିକି ବାବୁ ମତେ ଫଲୋ କରିବାର ସୁଯୋଗ ପାଇବନି।
ଆଚ୍ଛା ଅପା, ସେ ମେଣ୍ଟାଲ ମାନେ ଜାସ୍ମିନ, ସେ କୁଆଡ଼େ ଯାଇଛି? କାହିଁ ସିଏ ତ ଏଠି ଦେଖାଯାଉନି।
ମୁଁ ତାକୁ ଚାଲାକି କରି ସେ ଭଙ୍ଗା ମନ୍ଦିର ପାଖକୁ ପଠେଇ ଦେଇଛି।
ନା ଅପା, ତାକୁ କାହିଁ ସେଠି ପଠେଇଲୁ? ଅପା, ସିଏ ସେଠି ଗଲେ ତ ଆମେ ଫସିଯିବା।
ଆମେ ଫସିବାନି, ବରଂ ସିଏ ଫସିବ। କାହିଁକି ନା କାଲି ଯେତେବେଳେ ଦିବ୍ୟର ମୃତ୍ୟୁ ପାଇଁ ପୋଲିସ ଇନଭେଷ୍ଟିଗେସନ କରିବ, ଆଉ ପୋଲିସ ଯେତେବେଳେ ଜାଣିପାରିବ ଯେ ଜାସ୍ମିନ ସେ ମନ୍ଦିର ପାଖକୁ ଯାଇଥିଲା ଯୋଉଠି ଦିବ୍ୟକୁ ମରା ହେଇଛି, ସାଙ୍ଗେ ସାଙ୍ଗେ ପୋଲିସ ଜାସ୍ମିନକୁ ଆରେଷ୍ଟ କରିବ। ବାସ୍, ଦିବ୍ୟ ତ ଗଲା, ଆଉ ଏପଟେ ଜାସ୍ମିନ ବି ମାମୁଁ ଘରକୁ ଯିବ। ଆମର ରାସ୍ତା କ୍ଲିୟର। କଣ ଏବେ ବୁଝିପାରିଲୁ ତ? ହଁ ଦୀପୁ, କହ, କାମ ହେଇଗଲା ତ?
ମମି, ଆମ ପ୍ଲାନ୍ଟା ପୁରା ବର୍ବାଦ ହେଇଗଲା। ଆମ ଲୋକମାନେ ଦିବ୍ୟକୁ ପୁରା ବାଡ଼ାବାଡ଼ି କରି ତା ଅବସ୍ଥା ସାଂଘାତିକ କରିଦେଇଥିଲେ। ତାକୁ ଜଷ୍ଟ ମର୍ଡର କରିବାକୁ ଗଲା ବେଳକୁ ତଳେ ନାଚୁଆ କୋଉଠି ଅଛି, ତାକୁ ଉଠେଇକି ନେଇଗଲେ। ଆମ ଲୋକମାନେ ତାକୁ ଖୋଜାଖୋଜି ବି କଲେ, ବହୁତ ଖୋଜିଲେ, ହେଲେ ତାକୁ କୋଉଠି ପାଇଲେନି ମମି।
କୋଉ ଗଧ ଗୁଡାକୁ ତୁ କାମରେ ଲଗେଇଥିଲୁ ଦୀପୁ? ହାଁ, ସାମାନ୍ୟ ଗୋଟେ ମଣିଷକୁ ମାରି ପାରିଲେନି, ପୁରା 50,000 ଟଙ୍କା ପାଣିରେ ପଡିଲା। ଏବେ ତ ଆମ ସମସ୍ୟା ଆହୁରି ବଢିଗଲା। ଯଦି ଦିବ୍ୟର ଆମ ଉପରେ ସନ୍ଦେହ ଆସିଯାଇଥିବ ନା, ତାହେଲେ ତ ପ୍ରୋବ୍ଲେମ ବହୁତ ବଡ ହେଇଯିବ। ତମ ମାନଙ୍କ ଭଳି ଅପଦାର୍ଥଙ୍କ ଯୋଗୁଁ ଦିବ୍ୟର ସବୁ ସମ୍ପତ୍ତି ମୋ ହାତକୁ ଆସିବ କି ନାହିଁ କେଜାଣି। ବିକି, ଜାସ୍ମିନ କୋଉଠି ଅଛି ଶୀଘ୍ର ଯାଇ ତାକୁ ଖୋଜେ। ତାକୁ ଫସେଇବା ପାଇଁ ମୁଁ ତାକୁ ସେ ଭଙ୍ଗା ମନ୍ଦିର ପାଖକୁ ପଠେଇ ଦେଇଥିଲି, କିନ୍ତୁ ଏବେ ପରିସ୍ଥିତି ଯାହା ହେଲାଣି ସେ ଆମ ସାଙ୍ଗରେ ରହିବା ନିହାତି ଦରକାର। ନହେଲେ ସେ ଯଦି କାହାକୁ କିଛି କହିଦବ ତାହେଲେ ସବୁତକ ଦୋଷ ଆମ ମୁଣ୍ଡ ଉପରେ ଲଦି ହେଇଯିବ।
ହଁ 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 ହଁ, ଅପା, ମୁଁ ଯାଉଛି ଯାଉଛି।
ଦୀପୁ, ଶୁଣ, ଗୋଟେ କାମ କର, ତୁ ଏବେ ଘରୁ ବାହାରି କୁଆଡେ ବି ଯିବୁନି। ଘର ଲୋକଙ୍କ ସାଙ୍ଗେ ପୁରା ଭଲରେ ମିଶିକି ରହ। ସେମାନେ ଯାହା କହୁଛନ୍ତି ତାଙ୍କ କଥାରେ ହଁ ମାରିବୁ, ହେଲା? ଶୁଣ, ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବୁ ଯେମିତିକି ସେମାନଙ୍କର ଆମ ଉପରେ ଟିକେ ବି ସନ୍ଦେହ ନ ଆସେ, ହେଲା?
ଠିକ ଅଛି।
ଓରେ ଦିବ୍ୟ ବାବୁ, ଇଏ ରକ୍ତ କ୍ଷୟପାତ୍ର, ୟାକୁ କ୍ଷତ ଜାଗାରେ ଲଗେଇଲେ ବଥା କମିବା ସାଙ୍ଗେ ସାଙ୍ଗେ ରକ୍ତ ବହିବା ବି ଭଲ ହେଇଯିବ।
ଦେଖ ଗଣେଶ, ତମର ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ସହରକୁ ଯାଇ ଫାର୍ଷ୍ଟ ଏଡ୍ କରିଦେବି।
ଆରେ ଦିବ୍ୟ ବାବୁ, ଡାକ୍ତରୀ ମେଡିସିନ ଅପେକ୍ଷା ଏ ହର୍ବାଲ ମେଡିସିନ ବହୁତ ଭଲ। ଆପଣ କେବେ ଥରେ ଭରସା କରିବା ଉଚିତ।
ଆରେ ସେସବୁ ଠିକ ଯେ, କିନ୍ତୁ ଜେଜେମା ବ୍ୟସ୍ତ ହଉଥିବେ। ମତେ ଶୀଘ୍ର ଯାଇ ସହରରେ ପହଞ୍ଚିବା ଦରକାର। ତା ଛଡ଼ା ଏ ଗଣେଶ ଗୋଟେ ପୁଅ ପିଲା।
ମତେ ପାର୍ଲର ଦେଖେଇବା ବାହାନାରେ ତମମାନେ ମତେ ପୁରା ଗୋଟେ ଠ ବୁଲେଇ ଦେଲଣି। ମାନେ ମୁଁ ତ ଏଇଠୁ ଯାଇଥିଲି, ପୁଣି ବୁଲି ବାଲି ଆସିକି ଏଇଠି ପହଞ୍ଚିଗଲି।
ପାର୍ଲର ବାଲି, ପାର୍ଲର କୁଆଡେ ଗଲା? ପାର୍ଲର ବାଲି, ପାର୍ଲର ବାଲି କୁଆଡେ ଗଲା? ପାର୍ଲର ବାଲି, ପାର୍ଲର ବାଲି, ତମ ପାର୍ଲର କୁଆଡେ? ପାର୍ଲର ବାଲି, ପାର୍ଲର ବାଲି, ତମ ପାର୍ଲର କୁଆଡେ ଗଲା?
ଗାଁ ଲୋକମାନଙ୍କୁ ଏତେ ହୀନ ଭାବନି ଆଣ୍ଟି। ଗାଁରେ ପାର୍ଲର ନାହିଁ ସତ, କିନ୍ତୁ ଗାଁ ଲୋକମାନେ ସହରୀ ଲୋକଙ୍କ ଭଳି ଏତେ ବୁଦ୍ଧୁ ନୁହନ୍ତି।
ଘରକୁ ଆସୁଥିବା ଅତିଥିଙ୍କୁ ଆମେ ଉତ୍ତମ ସେବା ଦେଇ ଛାଡ଼ିଥାଉ, କାରଣ ଆମ ପାଇଁ ହଉଛନ୍ତି ଅତିଥି ଭଗବାନ ସମାନ। ଏବେ ଆପଣ ଚୁପଚାପ ଏଇଠି ବସନ୍ତୁ, ଆଉ ମୁଁ ଆପଣଙ୍କ କ୍ଷତରେ ଏଇ ଔଷଧ ଲଗେଇ ଦଉଛି।
ଏଇ ହାତ ଆଜି ପ୍ରଥମ ଥର ପାଇଁ ଆପଣଙ୍କ ଦେହକୁ ଛୁଇଁବ। ପୁରୁଷର ପ୍ରଥମ ଛୁଆଁ ଗୋଟେ ଝିଅ ମନରେ କେତେ ପୁଲକ ଆଣେ, ଆପଣ ସେ କଥା ବୁଝିପାରିବେନି ଦିବ୍ୟ ବାବୁ। କିନ୍ତୁ ଏମିତି ଅବସ୍ଥାରେ ମୁଁ ଆପଣଙ୍କ ଦେହକୁ ଛୁଇଁବି, ଏହି କଥା ମୁଁ କେବେ ବି ଭାବିନଥିଲି।
କଣ ହେଲା ଗଣେଶ? ଲେପ ଲଗାଉଥିଲ ପରା, ଲଗାଅ।
ହଁ, ଲଗଉଛି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ।
ଆରେ ଇଏ କଣ ଚେଙ୍ଗ, ତମେ ମଠକୁ ନ ଯାଇ ସିଧା ଗାଡିରେ ଆସି ବସିଗଲ?
କଣ କହିବି ଦିବ୍ୟ ବାବୁ, ସତ କଥା ହେଲା ମୁଁ ଆପଣଙ୍କ ସାଙ୍ଗରେ ସହର ଯାଉଛି ଖଣ୍ଡେ ଚାକିରି ଖୋଜିବା ପାଇଁ। ଆପଣଙ୍କ ସାଙ୍ଗରେ ଗଲେ ଗାଡି ଭଡା ପଡିବନି, ସେଥିପାଇଁ ବସି ଯାଇଛି। ଚାଲ ଭାଇ ଚାଲ, ଗାଡି ଚଲା।
ନାଇଁ ନାଇଁ, ବ୍ୟସ୍ତ ହୁଅନି। ଦେଖ ଚେଙ୍ଗ, ତମେ ସହରକୁ ଆସି ଚାକିରି ଖୋଜିବା କିଛି ଦରକାର ନାହିଁ। ଏଇ ନିଅ ନିଅ ମୋ ଭିଜିଟିଂ କାର୍ଡ। ତମର ଯେତେବେଳେ ଚାକିରି କରିବାର ଇଚ୍ଛା ହବ ତମେ ମତେ ଫୋନ କରିଦବ। ଚାକିରି କରିବା କଥା ମୁଣ୍ଡରୁ ତମେ କାଢିଦିଅ, ସେଇଟା ମୋ ଉପରେ ଛାଡ଼ିଦିଅ। ଏବେ ତମେ ଯାଅ।
ଓ ଜଗନ୍ନାଥ ହେ, ତମେ ଦାରୁ ହେଇଯାଅ।
କଣ ମତେ କିଛି କହିଲ କି?
ନାଇଁ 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 ନାଇଁ, ଆପଣଙ୍କୁ କାହିଁକି କହିବି, ମୁଁ ଏମିତି ମୋ ନିଜ ଭାଗ୍ୟକୁ ହିଁ କହୁଥିଲି।
ହଉ ହଉ, ଠିକ ଅଛି। ଏବେ ତମେ ଓହ୍ଲେଇ ଯାଅ, ଯାଅ ମଠକୁ ଯାଅ।
ହଁ ଖୁଡି, ସେଥିପାଇଁ ତମେ ଜମା ବି ଚିନ୍ତା କରନି।
ଶୁଣ, ତାଙ୍କୁ ଠିକ ସମୟରେ ତୁ ମେଡିସିନ ଖାଇବାକୁ ଦବୁ। ଆଉ ମଝିରେ ମଝିରେ ତୁ ଟିକେ ଦିବ୍ୟର ଫୋନକୁ ଟ୍ରାଏ କରୁଥିବୁ, କାଳେ ତା ଫୋନଟା ଲାଗିଯିବ। ଆଉ ହଁ, ତା ବିଷୟରେ କିଛି ବି ଖବର ପାଇଲେ ମାନେ ତୁ ମତେ ଫୋନ କରିକି ଜଣେଇବୁ, ହେଲା?
ହଁ, କିନ୍ତୁ ଖୁଡି, ତମେ ଯେତେବେଳେ ମଠରେ ଯାଇ ପହଞ୍ଚିବ, ଭାଇଙ୍କ ବିଷୟରେ ଜାଣିଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇବ, ହେଲା?
ହୁଁ ହୁଁ, ନିଶ୍ଚୟ। ଦୀପୁ, ଚାଲ ଯିବା।
ଠିକ ଅଛି।
କେହି କୁଆଡ଼େ ଯିବା ଦରକାର ନାହିଁ। ଭାଇ ମୋତେ ଏବେ ଫୋନ୍ କରିଥିଲେ, ସେ ଆସୁଛନ୍ତି ଆଉ ସେ ଏକଦମ ଠିକ୍ ଅଛନ୍ତି।
ଦେଖିଲେ ତ, ମୁଁ କହୁନଥିଲି ଭାଇଙ୍କର କିଛି ବି ହେଇନଥିବ। ସିଏ ଏକୁଟିଆ ଗୁଣ୍ଡାମାନଙ୍କୁ ବାଡ଼େଇକି ପୁରା ସାବାଡ଼ କରିଦେଇଥିବେ।
କଣ କହିଲୁ? ଦିବ୍ୟ ଗୁଣ୍ଡାମାନଙ୍କୁ ବାଡେଇକି ସାବାଡ କରିଦେଇଥିବ? କିନ୍ତୁ ତୁ ଏ କଥା କେମିତି ଜାଣିଲୁ ଯେ ଦିବ୍ୟକୁ ଗୁଣ୍ଡାମାନେ ଘେରି ଦେଇଛନ୍ତି ବୋଲି?
ନାଇଁ ମାନେ ଖୁଡ଼ି, ମୁଁ କେମିତି ଜାଣିବି? ଆକ୍ଚୁଆଲି ସୁନନ୍ଦାଙ୍କ ମୁହଁକୁ ଦେଖି ମତେ ଲାଗିଲା ସେମିତି କି ଭାଇ ଗୋଟେ ବଡ଼ ବିପଦରେ ଫସି ଯାଇଛନ୍ତି, ସେଇଥିପାଇଁ ମୁଁ କହିଦେଲି ନା। ସୁନନ୍ଦା, ତମେ ବି ନା ସବୁବେଳେ ଓଭର ଆକ୍ଟିଂ କାଇଁ କର ମୁଁ ବୁଝିପାରେନି।
ଓଭର ଆକ୍ଟିଂ ତ ତମେ କଲା ଭଳିଆ ଲାଗୁଛ ଭାଇ।
ଖୁଡ଼ି, ମୁଁ ଯାଉଛି ମା ଦକ୍ଷିଣକାଳୀଙ୍କ ପାଖରେ ମୁଣ୍ଡିଆ ମାରି ଆସିବି, କାହିଁକି ନା ମୁଁ ମାନସିକ କରିଥିଲି ଯେ ଭାଇ ଯେବେ ଭଲରେ ଭଲରେ ଘରକୁ ଫେରି ଆସିବେ, ମୁଁ ସେତେବେଳେ ଯାଇକି ମାଙ୍କ ପାଖରେ ମୁଣ୍ଡିଆ ମାରିବି ବୋଲି। ହଉ ହଉ, ମୁଁ ଆସୁଛି।
ଭାଉଜ, କେହି କୁଆଡ଼େ ଯିବେନି।
କେହି କୁଆଡ଼େ ଯିବେନି ମାନେ?
ମାନେ ଭାଇ କହିଛନ୍ତି ସେ ଆସିଲା ବେଳକୁ ସମସ୍ତେ ଘରେ ଥିବେ। ସେ ଆସିଲେ ସମସ୍ତଙ୍କ ସାମ୍ନାରେ କିଛି କହିବେ।
ଆସ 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 ମୋ ସାଙ୍ଗରେ।
ରେ, ତୁ ତ ଆମକୁ ଏଠି ଡାକିକି ଆଣିଲୁ, କାଇଁ ଏଠି ତ କେହି ଦେଖାଯାଉନାହାନ୍ତି। କୁଆଡ଼େ ଗଲା ସେ ସରି ବାବୁ?
ଆରେ, ଏଇଠି ତ ଥିଲେ ସେ ସହରୀ ବାବୁ। ଓ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ?
ଭାଇ, ୟାର କଥାବାର୍ତ୍ତା କାହିଁ ଆମକୁ ଠିକ ଠାକ ଲାଗୁନି। ଚାଲ, ୟାକୁ ଏଇଠି ଶେଷ କରିଦେଇ ଆମେ ଆମ ବାଟରେ ପଳେଇବା।
ହଁ, ଇଏ ଆମକୁ ଦେଖିଦେଇଛି ମାନେ ଆକୁ ଏଠି ଶେଷ କରିଦେବା ନିହାତି ଦରକାର।
ଠିକ କହିଲ।
ସହରୀ ବାବୁ କୁଆଡ଼େ ଗଲେ? ଦେଖ, ସିଆଡ଼େ ଦେଖ। ଲାଗୁଛି ବିକଳରେ ସହରୀ ବାବୁ ଘୁଷୁରି ଘୁଷୁରି ସିଆଡ଼କୁ ପଳେଇଲେ।
ଏ, ତମେ ଦି ଜଣ ଯାଇକି ସେ ଗଛ ପଛପଟେ ଦେଖ।
ଆରେ ଭାଇମାନେ, ଧୀରେ ଧୀରେ ଆରାମସେ। ଯଦି ସେ ସହରୀ ବାବୁ ପାଖେ ହତିଆର ଥିବ ନା, ସେ ଚିକେନ କାଟିଲା ବେଳେ ତମ ମାନଙ୍କୁ କାଟିଦେବେ।
ଏଇ, ତମ ଦି ଜଣ ସେପଟକୁ ଯାଅ। ଏଇ, ତୁ ମୋ ସାଙ୍ଗରେ ଆ।
କୁଆଡ଼େ ଗଲେ ସମସ୍ତେ କେଜାଣି? ମୁଁ ଗୋଟେ ବୁଢୀ ଲୋକ, ଠିକ ଭାବରେ ଚାଲି ପାରୁନି ବୋଲି ମତେ ନ ଜଣେଇ ସମସ୍ତେ ଯାଇ ସେପଟେ ଗପ କରୁଛନ୍ତି। ଏ ଘରେ ମୋର କିଛି ମୂଲ୍ୟ ଅଛି ନା ନାହିଁ? ଦିବ୍ୟ ମୋର ଠିକ ସମୟରେ ଆସିଲା କି ନାହିଁ ସେ କଥା ବି ମତେ ଜଣାଉନାହାନ୍ତି। ମୁଁ ଖାଇବିନି ବୋଲି ରାଗିକିରି କହିଦେଲି ବୋଲି ଖାଇବା କଥା ବି କେହି ଆସି ମତେ ପଚାରୁନାହାନ୍ତି।
ତା ମାନେ ତମକୁ ଭୋକ ଲାଗୁଛି, ଠିକ ତ ଜେଜେମା?
ଓହୋ, ମୁଁ ସେ କଥା କହୁନି, ମୁଁ ଖାଲି କହିଲି ମତେ କେହି ପଚାରୁନାହାନ୍ତି, ନହେଲେ ତ ଦିବ୍ୟ ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି ବୋଲି ମାନସିକ କରିଛି।
ଭାଇ ତ ଆସି ସାରିଲେଣି।
କଣ କହିଲୁ? ଦିବ୍ୟ ଆସି ସାରିଲେଣି? କାହିଁ ସେ କୋଉଠି ଅଛି?
ସେ ତ ହଲରେ ବସିକି କେତେ ଖୁସିରେ କ୍ଷୀରି ଖାଉଛନ୍ତି। ସୁନନ୍ଦା ଭାଉଜ ତାଙ୍କ ପାଇଁ କ୍ଷୀରି ତିଆରି କରିଛନ୍ତି। ଜେଜେମା, ତମକୁ ଦେଇନାହାନ୍ତି କ୍ଷୀରି?
ଆଚ୍ଛା, ବ୍ରତ ରଖିଲି ମୁଁ, ତା ପାଇଁ ବସିକିରି ଚିନ୍ତା କରୁଛି ମୁଁ, ଆଉ ସେ ସେଠି ସୁନନ୍ଦା ହାତରୁ କ୍ଷୀରି ଖାଉଛି। ଘରକୁ ଆସିଲାଣି ବୋଲି ଖବର ବି ଟିକେ ମତେ ଦଉନି। ଜେଜିମା କେମିତି ଅଛି ଟିକେ ଆସି ପଚାରୁନି ମତେ, ସେ ଦେଖା ବି କରୁନି। ଓହୋ, ଆରେ ଅପଦାର୍ଥ, ଠିଆ ହେଇ ଅନେଇଛୁ କଣ? ମତେ ଟିକେ ଧ, ନେଇ ଚାଲ ମତେ ଦିବ୍ୟ ପାଖକୁ।
ଜେଜେମା, ତମେ କାହିଁ ଏମିତି ଛୋଟ ପିଲା ଭଳିଆ ହଉଛ? ଦେଖ, ଗୋଟେ ଗୋଡ଼ ତ ଫ୍ରାକ୍ଚର ଅଛି, ହଁ, ଆଉ ଗୋଟେ ଗୋଡ଼ ବି ଭାଙ୍ଗିଦବ ନା କଣ? ଆଚ୍ଛା, ତମେ ଏଠୁ ସିନା ଚାଲିକି ପଳେଇବ, ହେଲେ ସେଠି ଯାଇକି ସିଡିରୁ ଓହ୍ଲେଇବ କେମିତି?
ଆରେ ସିଡିରୁ ମୁଁ ଚାଲିକିରି ଓହ୍ଲେଇ ବୋଲି ତତେ କିଏ କହିଲା?
ମାନେ ତମେ ସେଠୁ ସିଡିରୁ କେମିତି ଓହ୍ଲେଇବ? ନୋ we, ଜମା ଜେଜେମା, ଜମା ବି ନୁହଁ। ମୁଁ ତମକୁ କାନ୍ଧରେ ବୋହିକି ନେଇପାରିବିନି ନା। ଆଉ ଭାଇଙ୍କ ଆସିବା କଥା ତ ମୁଁ ତମକୁ ମିଛ କହୁଥିଲି, ସେ ଆସିନାହାନ୍ତି। ସେ ଆସିଲେ ମୁଁ ତାଙ୍କୁ କହିଦେବି, ସେ ସିଧାସଳଖ ଆସିକି ତମକୁ ଦେଖା କରିଦେବେ। ତମର କୁଆଡେ ଯିବା ଦରକାର ନାହିଁ, ହେଲା? ମୁଁ ଏବେ ଆସୁଛି ଜେଜେମା, ବାଏ ବାଏ।
ଏବେ ତ ତତେ ମତେ ନିଶ୍ଚୟ ତଳକୁ ନେଇକିରି ଯିବାକୁ ପଡିବ। କାହିଁ କହିଲୁ? ମିଛ କହିବାର ସଜା।
ଜେଜେମା, ମୁଁ ତମକୁ କାନ୍ଧରେ ବୋହିକି ନେଇପାରିବିନି।
ଆବେ ତୁ କଣ, ତୋ ବୋପା ମତେ ଏଠୁ ନେଇକିରି ଯିବ। ଚାଲ ଉଠା, ଉଠା ମତେ।
ଏ ଭଗବାନ, କଣ ପାଇଁ ଏଠିକି ଆସୁଥିଲି କେଜାଣେ, ଫସିଗଲି ପୁରା।
ଲା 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 ଲା। ଆହ, ବଢିଆ ବାସୁଛି। ଏବେ ତ ପୁରା କ୍ଷୀରି ରେଡି ହେଇଗଲା। ମୁଁ ଟିକେ ନେଇଯାଏ। ଲା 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 ଲା। କଣ ଯେ ଏପର୍ଯ୍ୟନ୍ତ ଭାଇ ତ ଆସିଲେନି।
ମୁଁ ତ ସେଇ କଥା ହିଁ କହୁଛି, ଏସବୁ କି ବେକାର ଧନ୍ଦା ଚାଲିଛି ଏ ଘରେ। ଯେପର୍ଯ୍ୟନ୍ତ ସିଏ ଘରକୁ ନ ଆସିଛନ୍ତି ସେପର୍ଯ୍ୟନ୍ତ ଘରୁ କେହି କୁଆଡେ ବାହାରକୁ ଯାଇପାରିବେନି। ଏ ମାନଟା କଣ କଣ ଏମାନେ?
କହିଛି ଯଦି ତା କଥା ସମସ୍ତଙ୍କୁ ମାନିବାକୁ ହବ, ଅସୁବିଧା କଣ?
ହଁ ହଁ, ହସ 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 ହସ, ଆହୁରି ଜୋରରେ ହସ। ମୋର ଅବସ୍ଥା ଏଠି ସାଂଘାତିକ ହେଇସାରିଲାଣି, ତମମାନଙ୍କୁ ହସ ଲାଗିବନି ତ ଆଉ କଣ ଲାଗିବ? ଗୋଟେ 60 ବର୍ଷର ବୁଢୀକୁ ଟେକିକି ନେଇକି ଯାଉଛି, ବାପରେ, କି ଦିନ ଦେଖିବାକୁ ଥିଲା।
ଆରେ ହେ ଚୁପ୍, ତତେ ମୁଁ ବୁଢୀ ଭଳିଆ ଦେଖାଗଲି?
ନା ନା ନା, ତମେ ତ 16 ବୟସ ନା, ଟିକେ ଯଦି ପାଦ ଏପଟ ସେପଟ ପଡିବ ତାହେଲେ ତମ ଗୋଡ ସାଙ୍ଗରେ ମୋ ଗୋଡ ବି ଏଠି ଚୁନା ହେଇଯିବ।
ଆରେ ହେ ଗଧ, ତୁ ବୁଝିପାରୁନୁ ମୁଁ ତତେ କେତେ ପୁଣ୍ୟ ଦଉଛି ବିନା ପଇସାରେ।
ନାଇଁ ବାବା ନାଇଁ, ମୁଁ ଯେମିତି ଅଛି ଏକଦମ ଠିକ ଅଛି। ଜେଜେମା, ସିଙ୍ଗଲ ଲାଇଫ ସବୁଠୁ ବେଷ୍ଟ। କାଦୁଅକୁ ଯିବାର ନାହିଁ କି ଗୋଡ ଧୋଇବାର ନାହିଁ। ଆଉ
ହଁ ହଁ ହଁ, ଟିକେ ଟିକେ ଟିକେ, ଜଲ୍ଦି ଜଲ୍ଦି ଜଲ୍ଦି, ଆରାମସେ ଜେଜେମା। ହଁ ହଁ,
ଓହୋ,